ବିଧାନସଭାରେ ଗାନ୍ଧୀଙ୍କ ପାଇଁ ଲୁହ। ଚାରବାଟିଆ ଗାନ୍ଧୀ ସ୍ମୃତି ଭବନକୁ ରାସ୍ତାର ଅବସ୍ଥା ଶୋଚନୀୟ। ରାଜ୍ୟ ରାଜନୀତିରେ ବାସୁଦେବପୁର ଭୂମିକା ଅନେକ ଗୁରୁତ୍ୱ ବହନ କରୁଥିବା ବେଳେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଦେଇଥିବା ଶହୀଦର ମାଟି ବାସୁଦେବପୁରରେ ମହାପୁରୁଷଙ୍କ ସ୍ମୃତି ଭବନକୁ ରାସ୍ତାର ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଇ ପଡୁଛି ଗାନ୍ଧିଜୀଙ୍କ ଦରଦ କେତେ। ବାସୁଦେବପୁର ବିଧାନସଭା କ୍ଷେତ୍ରକୁ ବର୍ତ୍ତମାନ ରାଜ୍ୟର ଶାସନଭାର ସମ୍ଭାଳୁଥିବା ଶାସକ ଦଳ ଶାସନ କରିଆସୁଥିବା ବେଳେ ଗୋଟିଏ ପରିବାର ପାଖରେ ବାସୁଦେବପୁର ଶାସନ ରହିଆସୁଛି। ବଡ଼ ଦୁଃଖର ବିଷୟ, ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତଙ୍କ ବାପା ବିଜୟଶ୍ରୀ ରାଉତରାୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ଚାରବାଟିଆ ଗାନ୍ଧୀ ସ୍ମୃତି ଭୁଲି ଯାଇଥିଲେ କି? ଏ ପ୍ରସଙ୍ଗକୁ ଯେତେବେଳେ ବର୍ତ୍ତମାନ ବିଧାୟକ ଦାବି ଉପସ୍ଥାପନ କଲେ, ଲୋକ ଅନେକ ଅନେକ ବାହା ବାହା କଲେ। ଆଜି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଯେତେବେଳେ ପରିଦର୍ଶନରେ ଆସିଲେ, ରାସ୍ତାର ଅବସ୍ଥା ଲୁଚେଇବା ପାଇଁ ତରବରିଆ ଭାବେ ରାସ୍ତା ମରାମତି କରାଗଲା। କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀ ଓ ବିଧାୟକ ସେଇ ବାଟ ଦେଇଗଲେ, ପେଚ ପକାଯାଇଥିବା ରାସ୍ତା ବର୍ଷା ମାଡ଼ରେ ପୁଣି ପୂର୍ବ ଅବସ୍ଥାକୁ ଫେରିଲା। ଲୋକଙ୍କ କହିବା କଥା, ମନ୍ତ୍ରୀ ପ୍ରତିଦିନ ଆସନ୍ତେ କି, ରାସ୍ତାରେ ଟିକେ ଚାଲିବାକୁ ସୁବିଧା ହୁଅନ୍ତା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।